ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ସୁକିନ୍ଦା ରୋଡ ରେଳ ଷ୍ଟେସନ ସ୍ଥିତ ମାନ ଗୋବିନ୍ଦପୁରଠାରେ ଥିବା ଶ୍ରମିକ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ସଂଘ ସଭାପତି ବିଦ୍ୟାଧର ମହାନ୍ତି 77ତମ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରି କହିଲେ, ଆମ ରାଷ୍ଟ୍ର ଭାରତବର୍ଷର ସାଧାରଣତନ୍ତ୍ର 77 ବର୍ଷରେ ପହଞ୍ଚିଛି, କିନ୍ତୁ ସାଧାରଣ ଲୋକଟିଏ ଏଥିରୁ ବଞ୍ଚିତ ହୋଇ ରହିଛି। ଏହି ଗଣତନ୍ତ୍ରକୁ ଆମେ ଆତ୍ମା ବୋଲି ସ୍ୱୀକାର କରୁଛନ୍ତି, ଯାହା ବିଶ୍ୱ ଦରବାରରେ ଏହାକୁ ସ୍ୱାଗତ କରାଯାଉଥିବା ବେଳେ ସରକାର ଏହି ସମ୍ବିଧାନକୁ ସଂଶୋଧନ ନାଁରେ ପଛୁଆ ବର୍ଗ, ଶୋଷିତ ଶ୍ରେଣୀ, ଶ୍ରମିକ, କୃଷକ ଓ ବେକାର ଯୁବକ ଯୁବତୀ ଏହି ଅଧିକାର ହରାଇବାକୁ ବସିଲେଣି। ଏଥିପାଇଁ ଦେଶରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଜରୁରୀ ବୋଲି ସମବେତ ଶ୍ରମିକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ। ଏହି ସଭାରେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପୃଷ୍ଟି, ଶ୍ରୀମତୀ ସୁନ୍ଦରୀ ବିରୁହା, ଶିକ୍ଷକ ଗୋବର୍ଦ୍ଧନ ସାହୁ, ସନ୍ତୋଷ କୁମାର ପୃଷ୍ଟି ଓ ଶ୍ରମିକ ନେତା ଅଭିମନ୍ୟୁ ପାତ୍ର, ଲକ୍ଷ୍ମୀଧର ପାତ୍ର ପ୍ରମୁଖ ଅଭିଭାଷଣ ରଖିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।